ପୁରୀ ଜିଲ୍ଲାରେ ଟାଟା ପାୱାର ବିରୋଧରେ ଦେଖାଦେଇଛି ଜନ ଅସନ୍ତୋଷ। ପୁରୁଣା ମିଟର ହଟାଇ ନୂଆ ମିଟର ବସାଇବାକୁ ବାଧ୍ୟ କରାଯାଉଛି। ନୂଆ ମିଟରରେ ବ୍ୟାପକ ଅନିୟମିତତା କରାଯାଉଛି। ଏହା ପ୍ରତିବାଦ କଲେ ଥାନାରେ ମିଥ୍ୟା ମାମଲା ରୁଜୁ କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ନଗର କଂଗ୍ରେସ ଓ ଶ୍ରୀକ୍ଷେତ୍ରବାସୀ ଫେରାଦ ହୋଇଛନ୍ତି। ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁରୀବାସୀ ଓ ଟିପିସିଏଲ୍ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଆସନ୍ତା ବୁଧବାର ମଧ୍ୟରେ ଏହି କମିଟି ରିପୋର୍ଟ ଆଧାରରେ ଉପଭୋକ୍ତାଙ୍କ ପାଇଁ ନୂଆ ଏସ୍ଓପି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମେ ଗୋଟେ କମିଟି, ଜଏଣ୍ଟ କମିଟି କରିଛୁ ଏକ୍ଜିକ୍ୟୁଟିଭ ଅଫିସର ପୁରୀ ଚେୟାରମ୍ୟାନସିପ୍ରେ, ଯେଉଁଥିରେ ଟାଟା ବାଲା ଏକ୍ଜିକ୍ୟୁଟିଭ ଅଫିସର और हमारे ସିଭିଲ ସୋସାଇଟିର 4-5 ଜଣ ରହିବେ। ଏ କମିଟି ସବୁ ଅଭିଯୋଗକୁ ଏକ୍ଜାମିନ୍ କରିବ और ଗୋଟେ ଟ୍ରାନ୍ସପେରେଣ୍ଟ ସିଷ୍ଟମ ଡେଭଲପ କରିକେ କି କନଜ୍ୟୁମର ମାନଙ୍କର जो ଇନଫର୍ମେସନ ଗ୍ୟାପ୍ ରହୁଛି और ଟାଟା और କନଜ୍ୟୁମର ଭିତରେ जो ଇନଫର୍ମେସନ ଏସିମେଟ୍ରି ୟା जो ଅଭିଯୋଗ ଆସୁଛି, ତାକୁ ଆମେ ସମାଧାନ କରିକେ ଅତି ଶୀଘ୍ର ୟାକୁ ଇମ୍ପ୍ଲିମେଣ୍ଟ କରିବୁ।
ଜିଲ୍ଲା କଂଗ୍ରେସ କମିଟି ତାର ନିଷ୍ପତ୍ତି ନେଲା, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ଏବଂ ସେସୁର ଏବଂ ତାଙ୍କର ଟାଟା କମ୍ପାନୀର ସମସ୍ତ ବିଷୟ ଏଠି ଆଲୋଚନା ହେଲା। ଏବଂ ଯଦି ଆମର ଯାହା ଦାବି ରହିଛି, 200 ୟୁନିଟ୍ ଛାଡ଼ ଏବଂ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଭଡ଼ା ପଡ଼ୁଛି ତାର ପର୍ଯ୍ୟାୟିତ କମେଇବା ଏବଂ 20 ତାରିଖରେ ଯେଉଁ ମିଟର ରିଡ଼ିଂ ଆରମ୍ଭ କରିଛନ୍ତି ତାକୁ ବନ୍ଦ କରିବା ଏବଂ ଘରେ ଜବରଦସ୍ତି ଯେଉଁ ପଶିଛନ୍ତି ତାକୁ ବି କିଭଳି ଭାବରେ ବନ୍ଦ କରିବା ଭିଜିଲାନ୍ସ ନାଁରେ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି।
ଆମେ ବି ଗୋଟେ ଅପରଚ୍ୟୁନିଟି କଞ୍ଜୁମର ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ, ଆମର ବୁଦ୍ଧିଜୀବୀ ଭାଇମାନଙ୍କ ସାଙ୍ଗରେ ଆମର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ, ନିୟମ କ'ଣ ଅଛି, ଆମେ କ'ଣ କରିବାକୁ ଚାହୁଁଛେ, କେମିତି ଭଲ କରିପାରିବା। ଆଉ ବି ଗୋଟେ ଚାନ୍ସ ଦିଆଯିବ ଯେ ସମସ୍ତଙ୍କର ଯାହାର ବି ଯଦି କିଛି ଅଛି, ସେମାନେ ସେଇଟାକୁ ଡିକ୍ଲାର କରିକିରି ନୂଆ ମିଟର ବି ବସେଇ ଦେଇପାରିବେ। ଆମେ କଲେକ୍ଟର ସାର୍ ଯେଉଁ କମିଟି କରିଛନ୍ତି, ଆମେ ସେଥିରେ ଡିକ୍ଲାର କରି ଆମର ଯେଉଁ ହାୟର ଅଫିସର ଅଛନ୍ତି ତାଙ୍କୁ ବି ସେଦିନ ରଖିବୁ।